Welcome to Creative Deepak. Friends, Odisha Junior Teacher Aspirant Association Bhubaneswar, Odisha କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଭୁବନେଶ୍ୱର ତରଫରୁ ଆପଣମାନଙ୍କର ନୋଟିସଟି 113/22, ଡେଟ୍ 3/12ରେ ଆପଣମାନଙ୍କର ନୋଟିସଟି ରହୁଛି, ଯାହାକି ଆଜି ଶନିବାର, ଯାହାକି 3/12/2022 ଶନିବାର ଦିନ ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଭୁବନେଶ୍ୱରର ଏକ ଅନଲାଇନ୍ ମିଟିଂ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ସମସ୍ତ ନେତୃମଣ୍ଡଳୀ ଓ ସର୍ବସମ୍ମତି କ୍ରମେ ଜେଟି ନିଯୁକ୍ତି ତଥା ଓଜେଟାର ଅନ୍ୟାନ୍ୟ ପ୍ରମୁଖ ଦାବି ହାସଲ ପାଇଁ ଓଜେଟା ତରଫରୁ ଆସନ୍ତା 11/12/2022, ଅର୍ଥାତ୍ ଡିସେମ୍ବର 11 ତାରିଖ ଆପଣମାନଙ୍କର ରବିବାର ରହୁଛି। ଯେଉଁମାନେ ବି ଅନ୍ୟାନ୍ୟ ପ୍ରାଇଭେଟ୍ ସ୍କୁଲରେ ରହୁଛନ୍ତି କି ଅନ୍ୟ କିଛି କାମ ପାଇଁ ରବିବାର ରହୁଛି, ନିଶ୍ଚିତ ଭାବରେ ଆପଣମାନେ ଆସିକି ଆନ୍ଦୋଳନରେ ଯୋଗ ଦିଅନ୍ତୁ, ଯାହାକି ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ, ଆପଣମାନେ ବୁଝିପାରୁଥିବେ। ସେଥିପାଇଁ କମ୍ ସେ କମ୍ ଆପଣମାନେ 2 ଦିନ ପାଇଁ ଆସନ୍ତୁ, ଯାହାକି ଆମେ ମାନେ ଯେବେ ଆସୁଛନ୍ତି ଆପଣମାନେ 2 ଦିନ 3 ଦିନ ପାଇଁ ଆପଣମାନଙ୍କର ଶୀତବସ୍ତ୍ର ସହିତ ଆପଣମାନେ ଆସିବେ। ଯଦି ଆପଣ ଦେଖିବେ, ନିଜର ହକ୍ ପାଇଁ ପାଖାପାଖି 40,000 କନିଷ୍ଠ ଶିକ୍ଷକ ଆଶାୟୀ ଅଛନ୍ତି। ବି ଏଡ଼୍ ପିଲାଙ୍କୁ ମୁଁ ଆଡ଼୍ କରୁନାହିଁ, କାରଣ ବହୁତ ଲେସ୍ ବି ଏଡ଼୍ ପିଲା ଆସନ୍ତି ଷ୍ଟ୍ରାଇକ୍କୁ, ଯାହାକି କନିଷ୍ଠ ଶିକ୍ଷକ ଆଶାୟୀ ଭାବରେ ସେମାନେ ବହୁତ ପାଖାପାଖି 60,000 ବି ଏଡ଼୍ ପିଲା ଅଛନ୍ତି। କିନ୍ତୁ ମୁଁ ଏଠାରେ 40,000 ସିଟି ପିଲାଙ୍କ କଥା କହୁଛି। ବି ଏଡ଼୍ ଯେଉଁମାନେ ଆସୁଛନ୍ତି, ଯେଉଁ ଭାଇମାନେ ବି ଏଡ଼୍ ଭାଇମାନେ, ସେମାନଙ୍କୁ ନିଶ୍ଚିତ ଧନ୍ୟବାଦ ଦେବି। ବହୁତ ପିଲା ଅଛନ୍ତି ଏମିତି, କେବଳ ସେମାନେ ତ କହୁଛନ୍ତି ଆମର ହାଇସ୍କୁଲରେ ଆସୁଛି, ଆମେ କ'ଣ ପାଇଁ ଯିବୁ, ଆନ୍ଦୋଳନ କରିବୁ କ'ଣ ପାଇଁ? ସେମାନଙ୍କୁ ମୁଁ କହିବି, କିଛି ନହେଲେ ଆପଣମାନେ ଫାଇନାନ୍ସିଆଲି ଟିକେ ହେଲ୍ପ କରିପାରିବେ। ଯଦି ଆପଣମାନଙ୍କର ନିଶ୍ଚିତ ଭାବେ ଯେତେବେଳେ ଫର୍ମଟେ ପକାଇବେ, ଯେତେବେଳେ ଜେଟି ବାହାରିବ, ତ ଅନ୍ୟମାନେ ତ ଜଣେ ଗଛରେ ଚଢ଼ିକି ଫଳ ତୋଳିବ, ଆପଣମାନେ ଖାଇବେ, ସେଇଟା ଭଲ ଲାଗିବନି, ତ ବୁଝିପାରୁଥିବେ ଆପଣମାନେ। ତ ନିଶ୍ଚିତ ଭାବରେ ମୁଁ ସିଟି ପିଲାମାନଙ୍କୁ କହିବି, ଯେଉଁମାନେ 40,000 ସିଟି ପିଲା ଅଛନ୍ତି, ଆପଣ ଯଦି ହିସାବ କରିଦେବେ 2016 ପାଖରୁ 2023କୁ 7 ବର୍ଷ ହେଇଯିବ ଆଜ୍ଞା, ଆପଣମାନେ କେମିତି ବସି ରହିଛନ୍ତି? ସରକାରଙ୍କୁ କାଉଣ୍ଟର କାହିଁକି କରୁନାହାନ୍ତି? ଫାଇଲ୍ କେତେ ବାଟ ଯାଇଛି ଆପଣମାନେ ତ ଜାଣିସାରିଥିବେ। ତ ଆପଣମାନଙ୍କୁ ଚିଠିଟି ମଧ୍ୟ ଦେଖାଇ ଦେଉଛି, ଯାହାକି ଇନଭାଇଟିଂ ଦ RTI ରିପୋର୍ଟରେ ଆପଣମାନେ ଯାହାକି ଦେଖିଥିଲା, "No proposal has been received School and Mass Education Department", ଆପଣମାନେ ପଏଣ୍ଟ ୱାନ୍ରେ ଦେଖିପାରୁଥିବେ, "regarding the junior teacher recruitment primary teacher for the final section"। ମାନେ ଫାଇନାଲ୍ ସେକ୍ସନକୁ ଯାଇନାହିଁ। କାହିଁକି ଯାଇନାହିଁ, ଆପଣମାନେ ଅନ୍ୟ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ଜାଣିପାରୁଥିବେ, ଯାହାକି କାହିଁକି ଯାଇନାହିଁ ନା ଏଇ ରେଗୁଲାର କରିବା ଯେଉଁ ଆମର ପ୍ରାଇମେରୀ ଟିଚର ମାନେ ଯାଇଥିଲେ ଆନ୍ଦୋଳନକୁ, ଦେଖିପାରୁଥିବେ ଆପଣମାନେ, ଲକ୍ଷ ଲକ୍ଷ ପ୍ରାଇମେରୀ ଟିଚର ଆନ୍ଦୋଳନ କିପରି ବସିଥିଲେ। ତ ସେଇଭଳି ଭାବେ ଆମେ ତ ଗୋଟେ ମାସ୍ କିଛି ଆମର ଦେଖେଇ ପାରିବା ନା। 40,000 ପିଲା ଅଛନ୍ତି, ଆମେ କ'ଣ ଆମର ମାସ୍ ଆମେ ଦେଖେଇ ପାରିବାନି? ତ ନିଶ୍ଚିତ ଭାବରେ ଆପଣମାନେ ରବିବାର, ଯାହାକି ଆପଣମାନଙ୍କର ରହୁଛି 11 ଡିସେମ୍ବର ରବିବାର, ଆପଣମାନେ ନିଶ୍ଚିତ ଭାବରେ ପ୍ରସ୍ତୁତ ହେଇ ଘର ପାଖରୁ ଆସନ୍ତୁ, ଶୀତବସ୍ତ୍ର ନେଇକି ଆସନ୍ତୁ। ସେଦିନ ଆମେ ରାତିରେ ମଧ୍ୟ ଆମେ ଯାହାକି ମିଡ଼ିଆ ହାଇଲାଇଟ୍ କରିବ। ଯେତେବେଳେ ରାତିରେ ଯେତେବେଳେ ଦେଖନ୍ତୁ, ସେମାନେ ଶିକ୍ଷକ ହୋଇଛନ୍ତି, ମାନେ ଦରମା ଅଲରେଡ଼ି କହିତେ ଗଲେ ରେଗୁଲାର ଯେଉଁମାନେ ପୁରୁଣା ଲୋକ ଯେଉଁମାନେ ଅଛନ୍ତି, ରେଗୁଲାର 30-40 ହଜାର ଦରମା ପାଉଛନ୍ତି, ତଥାପି ସେମାନେ ଶୀତ କାକରରେ ପଡ଼ି ରହିଥିଲେ, ଯାହାକି 3 ଦିନ ପରେ ସେମାନଙ୍କର ଚତୁର୍ଥ ଦିନ ସେମାନଙ୍କର ଦାବି ସରକାର ରଖିଛନ୍ତି, ତାଙ୍କର 16ରୁ 20 ଆଲୋଚନା କରିବେ, କିଛି ତ ପଜିଟିଭ୍ ଆସିବ ନା ନାହିଁ? ତ ନିଶ୍ଚିତ ଭାବରେ ସେ ପଜିଟିଭଲି ଆପଣ ଭାବନ୍ତୁ। ତା ସହିତ ନିଜେ ପ୍ରଥମେ ଭାବନ୍ତୁ ଯେ ମୁଁ ଯିବି, କାହିଁକି ଯିବି ନା ମୋ ନିଜ ହକ୍ ପାଇଁ। ଯଦି ନିଜ ହକ୍ ପାଇଁ ଆଜି ଲଢ଼ି ପାରୁନ, ତାହେଲେ ତୁମେ ଶିକ୍ଷକ ହେବା ପଦବାଚ୍ୟ ନୁହେଁ। ମୁଁ କହିବି, ଯଦି ନିଶ୍ଚିତ ଭାବରେ ଆପଣମାନେ ଆଗକୁ ଯଦି ଚାହୁଁଛନ୍ତି କିଛି ଗୋଟେ ରିଭଲ୍ୟୁସନ୍ ଆଣିବା ପାଇଁ, ଯାହାକି ପ୍ରାଇମେରୀ ଟିଚର୍ ମାନେ ଯଦି ଆଜି ଷ୍ଟ୍ରାଇକ୍କୁ ନ ଯାଇଥାନ୍ତେ, ତ ପ୍ରାଇମେରୀ କଥା ଉଠିଥାନ୍ତା କି? ସେମିତି ସେମାନେ ଅବହେଳିତ ହେଇକି ରହିଥାନ୍ତେ କି? ନିଶ୍ଚିତ ଭାବରେ ତ ସେମାନେ କିଛି ପଜିଟିଭ୍ ଆନ୍ସର୍ ପାଇବେ। ତ ଆମେ ଯଦି ବାରମ୍ବାର ଜଣଙ୍କ ପାଖକୁ ଯିବା, ତ ସେ ନିଶ୍ଚିତ ଭାବରେ ଆମର କିଛି କଥା ରଖିବେ। ତା ସହିତ ବହୁତ ବଡ଼ ସରପ୍ରାଇଜ୍ ମଧ୍ୟ ଅଛି। ଆପଣମାନେ ଆସନ୍ତୁ 11 ତାରିଖ, ଆପଣମାନେ ଦେଖାହେଲେ ଆପଣମାନଙ୍କ ସହିତ ମୁଁ କହିବି। ବହୁତ ସରପ୍ରାଇଜ୍ ରହିଛି, ଯାହାକି ଆପଣମାନେ ଆଗକୁ ଜାଣିପାରିବେ। ଯାହା ମୁଁ ଆନ୍ଦୋଳନରେ ଭାଗ ନେଇଥିବାରୁ ଏଥିପାଇଁ ମୁଁ ନିଜକୁ ଗର୍ବିତ ବୋଲି ମନେ କରିବି। ନିଶ୍ଚିତ ଭାବରେ ନିଜେ ଆସିବା ସହିତ ନିଜର ସାଙ୍ଗସାଥି ସମସ୍ତଙ୍କୁ, ଆପଣମାନେ ଯଦି ଚାହିଁବେ ପରିବାର ବର୍ଗର ଲୋକମାନଙ୍କୁ ମଧ୍ୟ ନେଇକି ଆସନ୍ତୁ, ଯାହାକି ଆନ୍ଦୋଳନରେ ଆମେ ଆମର ଦାବି ହାସଲ କରିବା ପାଇଁ। ଆମର ମୁଖ୍ୟ ଦାବି ତ ଜେଟି ନିଯୁକ୍ତି, ଆପଣମାନେ ଜାଣିଥିବେ। ତା ସହିତ ପ୍ରାଇମେରୀ ଶିକ୍ଷାରେ କେମିତି ଉନ୍ନତି ହେଇପାରିବ ଏବଂ ମୁଖ୍ୟ ଦାବି ଆମର ଯାହାକି ରହୁଛି ଜେଟି ନିଯୁକ୍ତି। ତ ନିଶ୍ଚିତ ଭାବରେ 11 ଡିସେମ୍ବରରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆମେ ଆମର ହକ୍ ପାଇଁ 40,000 କନିଷ୍ଠ ଶିକ୍ଷକ ଆଶାୟୀ ଏକାଠି ହେବା। ଏବେ ନୁହେଁ ତ କେବେ ନୁହେଁ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ କହିବି ଯେ ଏଇଟାକୁ ସେୟାର କରିବେ, ଏଇ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବେ, ଯେଉଁ ଗ୍ରୁପ୍ରେ ବି ଆପଣମାନେ ଓଜେଟା ଗ୍ରୁପ୍ରେ ଅଛନ୍ତି।
ତା ସହିତ ଆପଣମାନେ ହେଉଛି ଏଇଟାକୁ ସେୟାର କରିବେ, ପ୍ରତ୍ୟେକ ଗ୍ରୁପରେ ଗୋଟିଏ ଲେଖାଏଁ ସେୟାର କରନ୍ତୁ ଭିଡ଼ିଓଟିକୁ। ଫାର୍ଷ୍ଟ ଟାଇମ୍ ଯଦି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଭଳି ଲାଟେଷ୍ଟ ଇନଫର୍ମେସନ୍ ଆପଣମାନଙ୍କୁ ଦିଆଯିବ। ତା ସହିତ ନିଶ୍ଚିତ ଭାବରେ ସେୟାର କରିବା ସହିତ ସାଙ୍ଗମାନଙ୍କ ସହିତ କଲ୍ରେ କଥା ହୁଅନ୍ତୁ। ନିଜେ ପ୍ରଥମେ ଯିଏ କନଭିନ୍ସ ହେଇଥିବ ନା, ଯଦି ଆମେ ନିଜେ ଚାହିଁବା ତାହେଲେ ଅନେକ କିଛି କାମ ହେଇପାରିବ। ଯଦି ଆପଣମାନେ ଖାଲି ସିଲାବସ୍ ଧରିକି ବସିକି ପଢ଼ିଲେ ହେବନି। ଆରେ ଭବିଷ୍ୟତ ତ ଆପଣମାନେ ଦେଖୁଥିବେ, ଯାହାକି RTI report ତ ଆସିଛି, କେବେ କିପରି ଜାଣିପାରୁଥିବେ। ତ ନିଶ୍ଚିତ ଭାବରେ ଫାଇଲକୁ ପ୍ରୋଗ୍ରେସ୍ କରିବା ପାଇଁ, ତ ସରକାରଙ୍କ ପାଖରେ ଆମ କଥା ପକାଇବା ପାଇଁ ନିଶ୍ଚିତ ଭାବରେ ଆପଣମାନେ ଆସନ୍ତୁ। ଅପେକ୍ଷା କରିକି ଆମେମାନେ ରହିଛୁ। ଆମେ ନିଶ୍ଚିତ ଭାବରେ 11 ଡିସେମ୍ବରରେ ଆମେ ଲୋୟର PMGରେ ଆମର ସଂଖ୍ୟା ଦେଖେଇବା। ଏଇଟା ଦେଖୁଥିବେ, ଏଇଟା 15 ନଭେମ୍ବରର ପୂର୍ବ ବର୍ଷର ଥିଲା, ଯାହାକି ଆମର 9 ଜଣ ଭାଇ ମଧ୍ୟ ଜେଲ୍ ଯାଇଥିଲେ ଆମ ପାଇଁ। ତ ଆମେ ତାଙ୍କ ପାଇଁ କ'ଣ 2 ଦିନ କି ଗୋଟେ ଦିନ, ଆମେ 2 ଦିନ ପାଇଁ ଆମେ କ'ଣ ଆନ୍ଦୋଳନରେ ରହିପାରିବା ନାହିଁ? ଆପଣମାନଙ୍କର 11 ତାରିଖରୁ ଯାହାକି ଆନ୍ଦୋଳନ ଆରମ୍ଭ ହେଉଛି, ଯାହାକି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହା ରହିବ। ବହୁତ ସରପ୍ରାଇଜ୍ ୟା ଭିତରେ ଅଛି। ଆପଣମାନେ ନିଶ୍ଚିତ ଭାବରେ ନିରାଶା ହେବେନି, ଆଶା ନେଇକି କିଛି ଆସନ୍ତୁ ଏବଂ ନିଶ୍ଚିତ ଭାବରେ ସୁଫଳ ନେଇକି ଆସିବେ ବୋଲି ମୁଁ କହୁଛି, ଦୃଢ଼ୋକ୍ତି ଦେଇକି କହୁଛି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଅନ୍ୟ ପାଖକୁ ସେୟାର କରନ୍ତୁ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ କରୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣମାନେ କିଛି ପଚାରିବା ଥିଲେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। Thank you for watching. Jay Jagannath, Vande Mataram.